ନିହାତି ଭାବରେ ସାର୍ଙ୍କର ଯେଉଁଦିନ ଏଇଭଳି କାର୍ଯ୍ୟ ହେଲା, ସେଦିନ ମୋ ଦେହ ବହୁତ ଖରାପ ଥିଲା। ମୁଁ ସେଦିନ ଆସିପାରିନଥିଲି। ଭାବିଥିଲି ଯେ ମୁଁ 11 ଦିନ ଆସିବି ବୋଲି, କିନ୍ତୁ 11 ଦିନ ମାନେ କାଲି, ଆସନ୍ତାକାଲି, କାଲି ମୁଁ ଆସିପାରୁନାହିଁ ଭାଗ୍ୟବଶତଃ, କାରଣ ମୋ କାନ ଯେଉଁ ପର୍ଦ୍ଦା ଫାଟିଯାଇଛି, ସେଇଟା ଅପରେସନ୍ ହେବ ବୋଲି ମୁଁ ଦିଲ୍ଲୀ ଯାଉଛି। ତେଣୁ ମୋ ଦେହଟି ବି ଭଲ ନାହିଁ, ମୁଁ କାଲି ଆସିବା ପରିସ୍ଥିତିରେ ନାହିଁ। ସେଥିପାଇଁ ମୁଁ ଆଜି ପଳେଇ ଆସିଲି, କାରଣ ସକାଳୁ କାଲି ମୋର ଫ୍ଲାଇଟ୍ ଅଛି, ମୁଁ ପଳେଇବି। ଆଜି ଆସିଲି, ପରିବାର ସହ ଦେଖା କଲି। ଆଉ ବର୍ତ୍ତମାନ ପରିସ୍ଥିତି ଯାହା, ସେମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଉପରବାଲାଙ୍କର ଆଶୀର୍ବାଦ ତାଙ୍କ ପରିବାରକୁ ମିଳୁ। ଆଉ ମୁଁ ସବୁବେଳେ କହିଛି ଯେ ବାବୁଶାନ୍ ମୋର ଗୋଟେ ଛୋଟ ଭାଇ, ମୋତେ ସେ ବହୁତ ସମ୍ମାନ କରେ, ବହୁତ ସମ୍ମାନ କରେ। ମୁଁ ବି ତାକୁ ସାନ ଭାଇ ହିସାବରେ ବହୁତ ସମ୍ମାନ କରେ ଏବଂ ଗୋଟେ ହିରୋ ହିସାବରେ, ଗୋଟେ ଭଲ ପିଲା ହିସାବରେ, କଳାକାର ହିସାବରେ ମୁଁ ତାକୁ ଭାରି ଭଲ ପାଏ, ହୃଦୟରୁ ଭଲ ପାଏ। ମୋର ଏଇ ଭଲ ପାଇବା ତା ସହିତ ସବୁବେଳେ ରହିଥିବ। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏ ଭଉଣୀକୁ ଖୋଜିବ, ଏ ଭଉଣୀ ତା ପାଖରେ ସବୁଦିନ ଠିଆ ହେବ ଏବଂ କେବଳ ତା ସାଙ୍ଗରେ ନାହିଁ, ତାଙ୍କ ପରିବାର ସାଙ୍ଗରେ ହୃଦୟରୁ ଜଡ଼ିତ ରହିବ ଯେଉଁଠି ଥିଲେ ବି। ଖାଲି ବଡ଼ କଥା ନୁହଁ ଯେ ଆସିକି ଆମେ ଠିଆ ହେଇକିରି ଏଠି ଦେଖେଇ ହେଇକିରି ବଡ଼ ବଡ଼ କଥା ଗପି ଦେଇଯିବା, ସେଇଟା ନୁହଁ। ହୃଦୟରୁ ଭଲ ପାଇବା ରହିବା ଦରକାର ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରକୃତରେ ଦୀପଟେ ଜାଳିବା ଦରକାର ଯେ ଏଇ ପରିବାର, ଏଇ ପରିବାର ସଦସ୍ୟ ସମସ୍ତେ କେମିତି ଖୁସିରେ, ଭଲରେ, ଆନନ୍ଦରେ ରୁହନ୍ତୁ। ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଦେଖାଲି, ମ୍ୟାଡ଼ାମ ଦେଖି ବହୁତ ଖୁସି ହେଲେ। ସେ କହିଲେ, ଯାହା ହଉ ରାଣୀ ଆସିଲ, ଭାରି ଖୁସି ଲାଗିଲା। ମ୍ୟାଡ଼ାମ ସାଙ୍ଗରେ ଆଗରୁ ମୋର ଥରେ ଦେଖା ହେଇଥିଲା, ଏମିତି ଗୋଟେ ଅଚାନକ ଭୋଜିରେ ଦେଖା ହେଇଥିଲା। ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲା, ସାର୍ ମରିଗଲେଣି, ଦେଖା ହେଇଥିଲା ତାଙ୍କ ସାଙ୍ଗରେ ଗୋଟେ ସୁଟିଂ ସେଟ୍ରେ। ବହୁତ ଗୁଡ଼ାଏ ଆଶୀର୍ବାଦ ମୁଁ ତାଙ୍କଠାରୁ ପାଇଥିଲି ଏବଂ ବହୁତ କିଛି ଜିନିଷ ଶିଖିବାକୁ ବି ମୋତେ ମିଳିଥିଲା। କେବଳ ମୋତେ ନୁହେଁ, ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି କଳାକାର ଭାଇ ଭଉଣୀମାନଙ୍କୁ ଶିଖିବାକୁ ମିଳିଛି ଏବଂ ବର୍ତ୍ତମାନର ଯେଉଁ କଳାକାର ସବୁ ଅଛନ୍ତି, ତାଙ୍କଠାରୁ ଅନୁପ୍ରାଣିତ ହେଇଛନ୍ତି। ବର୍ତ୍ତମାନ ସବୁ ମାଇଲ୍ ଷ୍ଟୋନ୍ ଯେତିକି ସବୁ ଚାଲିଗଲେଣି, କ'ଣ କରିବା, କାହାକୁ ବି କେହି ମନେ ରଖିବି ନାହାନ୍ତି। ଉତ୍ତମ ସାର୍ଙ୍କୁ ବି କିଛି ଦିନ ଗଲେ ଲୋକ ତାଙ୍କୁ ଭୁଲିଯିବେ, ମନେ ରଖିବେ ନାହିଁ। କିନ୍ତୁ ଉପରେ ଯେଉଁ ଜାଗାରେ ସେ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ତାଙ୍କର ଭଲ ପାଇବା, ଶ୍ରଦ୍ଧା ସବୁବେଳେ ତାଙ୍କ ପ୍ରତି ରହିଥାଉ ଏବଂ ତାଙ୍କ ପରିବାର ପ୍ରତି ରହିଥାଉ। ମୋର ଭଲ ପାଇବା, ଅଗାଢ଼ ଭରସା, ବିଶ୍ୱାସ ତାଙ୍କ ପରିବାର ପ୍ରତି ମୋର ଯେଉଁ ରହିବାଟା ଦରକାର, ସେଇଟା ନିହାତି ଭାବରେ ତାଙ୍କ ସହିତ ରହିବ ସବୁବେଳେ ପାଇଁ। ମୁଁ ତାକୁ ଗୋଟେ ସାନ ଭଉଣୀ ବୋଲି ଭାବେ। ଆପଣ ଜାଣିଥିବେ, ବିଗତ ଦିନରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ହିଁ ପ୍ରଥମ ଲୋକ ତାକୁ ମୁଁ ସପୋର୍ଟ କରିଥିଲି। ସବୁବେଳେ ମୋତେ ସେ ସମ୍ମାନ କରେ, ଯେଉଁଠି ବି ଦେଖିଲେ ଦିଦି ବୋଲି ନମସ୍କାର କରେ, ଖୁସି ଲାଗେ ତାଙ୍କ ସହିତ ମିଶିଲେ। କଥାଟା ହେଉଛି ବ୍ୟବହାର, ମାର୍ଜିତ ବ୍ୟବହାରରୁ ଜଣାପଡ଼େ କିଏ କେମିତିକା ଲୋକ। ତାଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କର ବ୍ୟବହାର ବହୁତ ଭଲ ଏବଂ ସେଥିପାଇଁ ସେ ଉଚ୍ଚ ସ୍ଥାନରେ ଅଛନ୍ତି ଏବଂ ରହିବେ ସବୁଦିନ ପାଇଁ ମୋ ଆଖି ସାମ୍ନାରେ। ନିହାତି ଭାବରେ ଏଇ ଯେଉଁ ପରିସ୍ଥିତି ଉପୁଜିଛି, ନିହାତି ଭାବରେ ପରିବାରକୁ ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ। ତାକୁ ସବୁ ବାଧା ବିଘ୍ନକୁ ଆଖି ଆଗରେ ରଖି ଆମକୁ ବଞ୍ଚିବା ପାଇଁ ପଡ଼ିବ।